ଏବେ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲେ ଡ୍ୟାନ୍ସର, ତାହା ହେଉଛି କରମ ପୂଜାର। କରମ ପୂଜା କ'ଣ, କେଉଁମାନେ ପାଳନ କରନ୍ତି, ସେ ପର୍ବରେ ବା ସେ ପୂଜାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେଣୁକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ଏଇ କରମ ପୂଜା ହେଉଛି କୁଡ଼ମୀ ଜାତିର ଗୋଟିଏ ପର୍ବ। କୁଡ଼ମୀ ଜାତିର ଲୋକମାନେ ପୁଣି କିଏ? କୁଡ଼ମୀ ଜାତିର ଲୋକ ମୁଁ ଯଦି କହିବି, ଯେଉଁ ଶୁଣିଥିବେ ମହାନ୍ତ ବା ମାହାନ୍ତ ଟାଇଟେଲ, ସେଇମାନେ ହେଉଛନ୍ତି କୁଡ଼ମୀ ଜାତିର। ଆଉ କୁଡ଼ମୀ ଜାତିର ଲୋକ ବହୁତ ଜାଗାରେ ରହିଛନ୍ତି, ଯେମିତି ଓଡ଼ିଶାରେ ବହୁତ ଜାଗାରେ ରହିଛନ୍ତି। ଡିଷ୍ଟ୍ରିକ୍ଟ ମୁଁ ଯଦି ନାମ କହିବି, ମୟୂରଭଞ୍ଜ, କେଉଁଝର, ଯାଜପୁର, ଏଇସବୁ ଜାଗାରେ ରହିଛନ୍ତି। ଆଉ ତାପରେ ବି ଅନ୍ୟ ରାଜ୍ୟରେ ବି ରହିଛନ୍ତି, ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଏଇସବୁ ରାଜ୍ୟରେ କୁଡ଼ମୀ ଜାତିର ଲୋକ ଅଛନ୍ତି। କୁଡ଼ମୀ ଜାତିର ଲାଙ୍ଗୁଏଜ ଯଦି ମୁଁ କହିବି, ତାହା ହେଉଛି ଓଡ଼ିଆ ଏବଂ ବେଙ୍ଗଲୀ ମିକ୍ସିଂ। ମୁଁ ମଧ୍ୟ କୁଡ଼ମୀ ଜାତିର, ମୋର ନାମ ଦେଖିପାରୁଥିବେ ସୁଶାନ୍ତ ମହାନ୍ତ। ତ ମୋର ବି ଜାତି ହେଉଛି କୁଡ଼ମୀ ଜାତି। ଆମର ଗୋଟେ ସ୍ପେଶାଲ ଲାଙ୍ଗୁଏଜ ଥାଏ, ଆମର କିଛି ପର୍ବପର୍ବାଣୀ, ସଂସ୍କୃତି ସବୁ କିଛି ଅଲଗା ରହିଛି। ତ ଭାଷା ତ ମୁଁ କହିଦେଲି ଓଡ଼ିଆ ଓ ବେଙ୍ଗଲୀ ମିକ୍ସିଂ। କେମିତି ମୁଁ ଯଦି ମୋର ଇଣ୍ଟ୍ରୋଡକ୍ସନ୍ ଦେବି ଯେ ମୁଁ କହିବି, আমার নাম হচ্ছে সুশান্ত মহান্ত, আমি হচ্ছি ଫିଜିକ୍ସ ଲେକ୍ଚରାର, আমি ଛାନାକେ ପାଠ ପଢ଼ାଏ। ମାନେ ଏଟା ଜାଣିପାରୁଥିବେ ଯେ ଏ ଲାଙ୍ଗୁଏଜଟା କେମିତି। ତ ତାପରେ ବି ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଟିକେ କରିଥାଏ, କାହିଁକି ନା ଆମେ ଯଦି କହିବା ଆମ ଓଡ଼ିଆ ଲାଙ୍ଗୁଏଜ ଦେଖିବେ ଯେ ଓଡ଼ିଆ ଜାଗା ଅଲଗା ଜାଗାକୁ ଯିବେ, ଧରାଯାଉ ଛତିଶଗଡ଼ ପାଖକୁ ଯିବେ କିମ୍ବା ମୁଁ କହିବି ରାଉରକେଲା, ବରଗଡ଼, ଅଲଗା ଜାଗାକୁ ଯିବେ, ଲାଙ୍ଗୁଏଜ ଚେଞ୍ଜ ହେଇକି ଯାଇଥାଏ। ସମ୍ବଲପୁରରେ ତ ପୁରା ଅଲଗା ଲାଙ୍ଗୁଏଜ। ତ ସେମିତି କହିପାରିବି ଯେ ଆମ ଅଲଗା ଅଲଗା ଜାଗାରେ ଆମ ଲାଙ୍ଗୁଏଜ ଟିକେ ଡିଫରେଣ୍ଟ ହେଇଥାଏ। ଆଉ ଯେମିତି ମୁଁ କହିଲି ଯେ ଆମର ପର୍ବପର୍ବାଣୀ ଅଲଗା ଅଲଗା ରହିଥାଏ, ତ ସେ ପର୍ବପର୍ବାଣୀ ମଧ୍ୟରେ ଗୋଟିଏ ହେଉଛି କରମ ପୂଜା। ଆଉ ଏଇଟା ହେଉଛି ଇଣ୍ଡିକେଟ୍ କରାହେଇଥାଏ ଚାଷୀମାନଙ୍କୁ, କାହିଁକି ନା ଆମ ଜାତିର ଯଦି ଆମେ ଦେଖିବା, ଅଧିକ ଲୋକ କେମିତି ମାନେ ପେଟ ପୋଷିଥାନ୍ତି ନା ଚାଷ କରି। ତେଣୁକରି ଏଇଟା ଚାଷୀମାନଙ୍କୁ ଇଣ୍ଡିକେଟ୍ କରିକି ଏ ପର୍ବଟା କରାହେଇଛି। ଏଇ ପର୍ବଟା 5 ଦିନ, କିଛି କିଛି ଜାଗାରେ 3 ଦିନ ପାଳନ କରିଥାନ୍ତି। ତ କ'ଣ କରିଥାନ୍ତି ଏଥିରେ ନା, ଯେଉଁ ଆଜି ଭିଡ଼ିଓ କ୍ଲିପ୍ ଦେଖିଲେ, ଏହା ହେଉଛି ଯେତେବେଳେ ପ୍ରଥମ ଦିନ ଷ୍ଟାର୍ଟ ହୁଏ, ସେଦିନ ନଦୀ କିମ୍ବା ପୋଖରୀକୁ କିଛି ଯାଆନ୍ତି, ସେଇଠୁ ବାଲି ଉଠାନ୍ତି ଏବଂ ସେଇ ବାଲି କିଛି ମାଟି ମିଶାଇ ଗୋଟେ ଡଲାରେ ରଖନ୍ତି ଏବଂ ସେଇ ଡଲାରେ କିଛି ମୁଗ, ବୁଟ କିମ୍ବା ଏମିତି କିଛି 3 ପ୍ରକାର ବା 5 ପ୍ରକାର ବା 7 ପ୍ରକାର ଦିଅନ୍ତି, ଯାହାକି ଗଜା ହେଇଥାଏ। ଏବଂ ସେଇ ଗଜା ଡଲାକୁ ପ୍ରତ୍ୟେକ ଦିନ ବାହାର କରନ୍ତି। 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବାହାର କରିବେ ଏବଂ ତାରି ଚାରିପଟେ ମା ଭଉଣୀମାନେ ଡ୍ୟାନ୍ସ କରିଥାନ୍ତି। ଡ୍ୟାନ୍ସ କରିଥାନ୍ତି ମାନେ ଝୁମର ଡ୍ୟାନ୍ସ। ଆପଣ ଏଇଟା ବି ଶୁଣିଥିବେ ଯେ ଫେମସ୍ ମୟୂରଭଞ୍ଜରେ ଝୁମର ଡ୍ୟାନ୍ସ। ସେଇଟା ବି ହେଉଛି କେଉଁମାନଙ୍କର ନା ଏଇ କୁଡ଼ମୀମାନଙ୍କର, ମାନେ ଆମର। ତ ସେଇଟା ହାତ ଧରା ଧରି ହେଇକି ନାଚିଥାନ୍ତି, ଯେମିତି ସାନ୍ତାଳ ଆଦିବାସୀ ଲୋକମାନେ ଯେମିତି ହାତ ଧରା ଧରି ନାଚିଥାନ୍ତି, ତାଙ୍କର ଯେମିତି ତାକୁ କୁହନ୍ତି ଡାବୁଙ୍ଗ ନାଚ ବି କୁହନ୍ତି। ତ ସେମିତି ଏଇଟା ବି ଆମର ହେଉଛି ଗୋଟେ ସଂସ୍କୃତିର ନାଚ, ହେଉଛି ଝୁମର ନାଚ, ହାତ ଧରା ଧରି ହେଇକି ନାଚିଥାନ୍ତି। ତ ସେମିତି ମା ଭଉଣୀମାନେ ନାଚିଥାନ୍ତି, ଏମିତି 5 ଦିନ ପର୍ଯ୍ୟନ୍ତ ନାଚିଥାନ୍ତି। ତାପରେ ଶେଷ ଦିନରେ କ'ଣ ହୁଏ ବି ଘରେ ପାଳନ କରାଯାଏ, ତା ଘରକୁ ସମସ୍ତେ କୁଣିଆ ହେଇକି ଆସନ୍ତି। ସେଦିନ ସେଇଠି ସମସ୍ତେ ମିଶିକି ପାଳନ କରନ୍ତି। ଧରାଯାଉ ଗୋଟିଏ ଗାଁରେ 3 ଜଣ ପାଳନ କରୁଛନ୍ତି, ମାନେ 3 ଜଣଙ୍କ ଘରେ, ତ ସେଇ 3 ଜଣଙ୍କ ଘରକୁ ସମସ୍ତେ ଯାଇଥାନ୍ତି। ଆଉ ସେଠି କ'ଣ ହୁଏ ନା, ଯେବେ ଶେଷ ସେଇଦିନ ତାଙ୍କରି ପରିବାରରେ କେହି ଜଣେ ପୁଅ ପିଲା ସେ ଉପବାସ ରହିଥାଏ ଏବଂ ସନ୍ଧ୍ୟାବେଳେ ସେଇ ଯିଏ ଉପବାସ ରହିଥାଏ ସିଏ ଆଉ ତା ସାଥିରେ ବହୁତ ଲୋକ ଯାଇଥାନ୍ତି, ଢୋଲ ମାଦଳ ନେଇକି ବଣକୁ ଯାଇଥାନ୍ତି। ଏବଂ ସେଇ ବଣରେ ଗୋଟିଏ ଗଛ ଅଛି, କରମ ଗଛ କୁହାଯାଏ ଆମ ଭାଷାରେ। ତ ସେଇ କରମ ଗଛର ଡାଳକୁ ନେଇକି ଆସନ୍ତି ଏବଂ ସେଇ ଘର ପାଖରେ ମାଟିରେ ପୋତନ୍ତି।
ଏବଂ ମାଟିରେ ପୋତିଲା ପରେ ସେଇ ଯେଉଁ ମୁଁ କହୁଥିଲି ଯେ ଡଲାରେ ରଖିଥାନ୍ତି, ତାକୁ ଜାୱା ବୋଲି କୁହନ୍ତି ଆମ ଲାଙ୍ଗୁଏଜରେ ଜାୱା। ସେଇ ଯେଉଁ ଗଜା ହେଇକି ଥାଏ, ସେଇ ଡଲାଟାକୁ ଆଣିକି ରଖନ୍ତି ଏବଂ ତା ଚାରିପଟେ ପିଲା ଛୁଆମାନେ ବସନ୍ତି। କ'ଣ ଧରିକି ନା ସାରୁ ପତ୍ର, ସାରୁ ପତ୍ର ସହିତ କାକୁଡ଼ି ଥାଏ, କିଛି ଫଳ ଥାଏ, କିଛି କ୍ଷୀର ଥାଏ। ଫଳ ବଣକୁ ଯାଆନ୍ତି, ସେଇଦିନ ସକାଳୁ ବଣକୁ ଯାଆନ୍ତି, କିଛି ଫଳ ଆଣନ୍ତି, ଯେମିତି କଷା ଫଳ, ଅଁଳା ଫଳ, ଏମିତି ବହୁତ ପ୍ରକାର ରହିଛି। ମୁଁ ବି ଛୋଟବେଳେ ଯାଉଥିଲି, କିନ୍ତୁ ଏବେ ପାଠ ପଢ଼ାରେ ବ୍ୟସ୍ତ ପରେ ତାପରେ ମୁଁ ଆଉ ଘରେ ରହିପାରି ନାହିଁ, ତ ମୁଁ ଆଟେଣ୍ଡ କରିପାରି ନାହିଁ ମୁଁ ଆଉ ସେସବୁ। ତ ଛୋଟବେଳେ ମୁଁ କରୁଥିଲି ମୁଁ ବି। ତ ସେଇ ଚାରିପଟେ ବସନ୍ତି ଏବଂ ଜଣେ ଆସନ୍ତି ସେଇ ପୁରୋହିତ ଭଳିଆ, ସେ ଗପ କହିଥାନ୍ତି। ସେଦିନ ସମସ୍ତ ପିଲାମାନଙ୍କୁ ଗୋଟିଏ ଗପ ଶୁଣାନ୍ତି। ସେ ଗପ କ'ଣ ନା କର୍ମୁ ଧର୍ମୁ ଗପ। କର୍ମୁ ଧର୍ମୁ ହେଉଛି ଦି ଜଣଙ୍କର ନାଁ। ମାନେ ମୁଁ ଗୋଟେ ଏକ ପ୍ରକାର କହିପାରିବି ଯେ ସେଇ ଗପରେ ଛୁଆମାନଙ୍କୁ ବୁଝାଯାଏ ଯେ କର୍ମ ଆଉ ଧର୍ମ ଆମ ଉପରେ କେମିତି ପ୍ରଭାବ ପକାଇଥାଏ, ଆମେ ଯେମିତି କର୍ମ କରିବା ସେହିପରି ଫଳ ପାଇବା, ସେଇ ସବୁକୁ ବୁଝାଇଥାଏ। ହବ ତ ମୁଁ ଶେଷ ଦିନରେ ଯେବେ ସେଇଠି ଗପ କୁହାଯିବ, ଆଉ ମୁଁ ସେଦିନ ଆପଣମାନଙ୍କୁ ଗପଟି ଶୁଣେଇଦେବି ଭିଡ଼ିଓ କରିକି। ଆଉ ମୁଁ ଯୋଉଟା ଭିଡ଼ିଓ କରିଛି, ଏଇଟା ବି ଗୋଟେ ବଡ଼ ଧରଣର ରହୁଛି। ଗାଁରେ ବି ହୁଏ, କିନ୍ତୁ ଛୋଟ ଧରଣ। ଯେହେତୁ ଗାଁରେ ଧରାଯାଉ ତିନି ଜଣଙ୍କ ଘରେ କରୁଛନ୍ତି, ତ ସେଠି ଭାଗ ଭାଗ ହେଇଗଲେ ବେଶୀ ଲୋକ ଏତେ ନଥାନ୍ତି। ହଁ, କିଛି ବି ସମ୍ପର୍କୀୟ ଲୋକ ଆସିଥାନ୍ତି, ହେଲେ ଏତେ ବି ଲୋକ ନଥାନ୍ତି। ତ ଏଇଟା ଯୋଉ ହଉଛି ରାଗଧା ଛକ ପାଖରେ ହଉଛି, ଠିକ ରାଗଦା ବସଷ୍ଟାଣ୍ଡ ପାଖରେ ସୁରେଇଡିହି ପଡ଼ିଆ ପାଖରେ ହଉଛି। ଆଉ ଏହା ବହୁତ ବଡ଼ ଧରଣର ହଉଛି। ମୟୂରଭଞ୍ଜର ସମସ୍ତ କୁଡ଼ମୀ ଲୋକମାନେ, ମାନେ ଯେଉଁମାନେ ପାର୍ଟିସିପେଣ୍ଟ କରିବା ପାଇଁ ଚାହାନ୍ତି, ସେମାନେ ଆସିକି ସେଠାରେ ପାର୍ଟିସିପେଣ୍ଟ କରୁଛନ୍ତି। ଏଠାରେ ଏଷ୍ଟିମେଟ୍ ବହୁତ ହେଇଛି, ମାନେ 2-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଡ଼ ଧରଣର ଷ୍ଟେଜ କରାହେଇଛି, ସେଠି ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତ ଆପଣମାନେ ବି ଯଦି ମୟୂରଭଞ୍ଜ ପାଖାପାଖିର ଲୋକ ଦେଖୁଛନ୍ତି, ଆପଣମାନେ ବି ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଆସିପାରିବେ। କହିଲି ରାଗଧା ବସଷ୍ଟାଣ୍ଡ ପାଖରେ ସୁରେଇଡିହି ପଡ଼ିଆରେ, ଏକଦମ ବସଷ୍ଟାଣ୍ଡକୁ ଲାଗିକି ଯେଉଁ ପଡ଼ିଆଟା ଅଛି, ସେଇ ପଡ଼ିଆରେ ହେଉଛି। ଆଉ ଯଦି ଆପଣଙ୍କର ଦେଖିବା ପାଇଁ ଇଚ୍ଛା ଯେ କରମ ପୂଜା କେମିତି କରାଯାଏ, ତେବେ ଚ୍ୟାନେଲ ସହିତ ନିହାତି ଯୋଡ଼ି ରହିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ତା ରିଲେଟେଡ଼୍ ଭିଡ଼ିଓ ଛାଡ଼ିବି, ଆପଣମାନେ ଜାଣିପାରିବେ, ଦେଖିପାରିବେ କେମିତି ପାଳନ କରାହେଉଛି। ଯେଉଁ ଗପ କହିବେ କର୍ମୁ ଧର୍ମୁ ଗପ, ତାହା କ'ଣ ଶୁଣିବା ପାଇଁ ଯଦି ଚାହାନ୍ତି ଶୁଣିପାରିବେ। ଆଉ ଆପଣଙ୍କର ଯେତେ ବି କୁଡ଼ମୀ ସାଙ୍ଗ ଅଛନ୍ତି, ସେମାନଙ୍କୁ ନିହାତି ଭିଡ଼ିଓଟି ସେୟାର କରିବେ।